ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଗୋଟେ ଆବସର୍ଡ଼ିଆନ୍ ପ୍ଲେ, ତା ନାଁ କ'ଣ? ଚେୟାର୍ସ। ଆକୁ ଲେଖିଲେ କିଏ ନା ୟୁଜିନ୍ ଆୟୋନିସ୍କୋ। ୟୁଜିନ୍ ଆୟୋନିସ୍କୋ ଗୋଟେ ରୋମାନିଆନ୍ ଫ୍ରେଞ୍ଚ ପ୍ଲେ ରାଇଟ୍। ତାମାନେ ରୋମାନରେ ତାଙ୍କର ଜନ୍ମ, ରୋମାନିଆରେ ସେ ଇମିଗ୍ରାଣ୍ଟ କରିକି ଫ୍ରାନ୍ସରେ ଆସିକି ରହିଛନ୍ତି। ସୋ ଆମେ କହୁଛେ ରୋମାନିଆନ୍ ଫ୍ରେଞ୍ଚ ପ୍ଲେ ରାଇଟ୍। ଆଉ କ'ଣ, ତାଙ୍କ ଜନ୍ମ 26 ନଭେମ୍ବର 1909 ଏବଂ ମୃତ୍ୟୁ 28 ମାର୍ଚ୍ଚ 1994। ଏଇ ଯେଉଁ ପ୍ଲେଟି 1952 ମସିହାରେ ପବ୍ଲିଶ କରାଯାଇଥିଲା। ତ ଏହାର ଥିମ୍ଟା କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଲେଖିବ, Responsibility and a meaningful life. ତ ଲେଫ୍ଟ ସାଇଡ଼କୁ ଆସ, କ୍ୟାରେକ୍ଟର ଗୁଡ଼ା ଅଛି, old man, old woman, orator ବା ବାଗ୍ମୀ। ଏଇ ତିନି ଜଣ କ୍ୟାରେକ୍ଟର, 1 ନମ୍ବର, 2 ନମ୍ବର, 3 ନମ୍ବର ଭିଜିବୁଲ୍ ମାନେ ଅଛନ୍ତି। ଆଉ 4 ନମ୍ବର କତରୁ 9 ନମ୍ବର ପର୍ଯ୍ୟନ୍ତ ଏମ୍ପୋରିୟର ହେଉ କି ବେଲେ ହେଉ, ଫଟୋ ଏନଗ୍ରେଭର ହେଉ କି ଲେଡ଼ି ହେଉ, କୋଲୋନେଲ, ନ୍ୟୁଜ୍ ପେପର ମ୍ୟାନ୍, ଏମାନେ ସବୁ ଇନଭିଜିବୁଲ୍, ଅଦୃଶ୍ୟ। 1, 2, 3 ଏମାନେ ଦୃଶ୍ୟ। ତ ଏହାର ମେନ୍ କ୍ୟାରେକ୍ଟର ଓଲ୍ଡ ମ୍ୟାନ୍ ଆଉ ଓଲ୍ଡ ଓମ୍ୟାନ୍, ବୁଢ଼ା ବୁଢ଼ୀ। ଆଉ ବୁଢ଼ାର ବୟସ 95 ବର୍ଷ, ବୁଢ଼ୀର ବୟସ 94 ବର୍ଷ। ଏମାନେ ଗୋଟେ ଆଇଲ୍ୟାଣ୍ଡରେ ରହୁଛନ୍ତି। ଚାରିକର ସମୁଦ୍ର, ମଝିରେ ଘର, ସେମାନେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ପାଖରେ କେହି ନାହାନ୍ତି, ଜୀବନ ଦୁର୍ବିସହ ହେଇପଡ଼ିଛି। ତ କହିବାର ତାତ୍ପର୍ଯ୍ୟ ପିଲାମାନେ, ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ସେତେବେଳେ ଆମକୁ କେହି ପଚାରନ୍ତିନି, ନା ପୁଅ ପଚାରେ ନା ବୋହୂ ପଚାରେ, କେହି ପଚାରନ୍ତିନି। ଦୁନିଆଟା ଏକା ଏକା ଲାଗେ, ଭାରି କଷ୍ଟ ଲାଗେ ଏବଂ ଏତେ କଷ୍ଟ ଲାଗେ ଯେ ବେଳେବେଳେ ନିଜ ସହିତ କଥାବାର୍ତ୍ତା ମଧ୍ୟ କରିଥାନ୍ତି। ଏ ପ୍ଲେରେ ମଧ୍ୟ ସେଇଆ ହେଇଛି। ବୁଢ଼ା ବୁଢ଼ୀ ଦୁଇ ଜଣ ଆଇଲ୍ୟାଣ୍ଡରେ ଅଛନ୍ତି, ସମୁଦ୍ରରୁ ପବନ ଦେଉଛି, ବୁଢ଼ୀ କହୁଛି ଯେ ମଶା ଆସୁଛି, କବାଟ ବନ୍ଦ କରିଦିଅ। ବୁଢ଼ାଟି ଆସିକି ବୁଢ଼ୀ କୋଳରେ ବସିଯାଉଛି, ପରସ୍ପର ସ୍ନେହ ପ୍ରେମ କରୁଛନ୍ତି। ଅରାଟର ଆସୁଛି, ତାଙ୍କ ସହିତ କଥା ହେଉଛି। ଆଉ ସବୁ କ୍ୟାରେକ୍ଟର, ଏମ୍ପରିୟର ତୁ ଆସିଗଲୁ, ମାନେ ଅଦୃଶ୍ୟ, ତୁ ଆସିଗଲୁ, ବେଲେ ତୁମେ ଆସିଗଲ, ଅଦୃଶ୍ୟ କଥାବାର୍ତ୍ତା ଚାଲିଛି। ଆବସର୍ଡ଼ିଆନ୍ ଡ୍ରାମା ତୁମକୁ ପାଗଳାମି ଡ୍ରାମା ପରି ଲାଗିବ ପ୍ଲେଟି, ବଟ୍ ବହୁତ ରେସ୍ପନ୍ସିବିଲିଟି ପ୍ଲେର ଅଛି ଏବଂ ମିନିଂଫୁଲ୍ ଲାଇଫ୍ ପୁରା ଡିଟେଲ୍ସ ଏଥିରେ ବୁଝା ହେଇଛି। ତ ତେଣୁ ପରିଣତ ବୟସଟା ପିଲାମାନେ ବହୁତ କଷ୍ଟ। ଏବଂ ଶେଷରେ ଏମିତି ହେଇଛି, ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ସମୁଦ୍ରକୁ ଡେଇଁକି ଆତ୍ମହତ୍ୟା କରିଛନ୍ତି। ସେ ଯାହା ହେଉ, ମୁଁ ତୁମକୁ ଚେୟାର୍ସ ପ୍ଲେର କିଛି ସମ୍ୟକ ସୂଚନା, ତଥ୍ୟ ମୁଁ ତୁମକୁ ଦେଇଦେଲି ଏବଂ ଆଜି ଏଇ ଭିଡ଼ିଓ ପରେ ପରେ ଆର ନୋଟ୍ସ ଆସିବ, ପୁରା ସିମ୍ପଲ୍ ନୋଟ୍ ମୁଁ ଦେବି। ମୋ ପାଖରେ ଯେଉଁ କଲେକ୍ସନ୍ ଅଛି, ମୁଁ ତାକୁ ପଢ଼ିଦେବି, ତୁମେମାନେ ତାକୁ ଶୁଣିବ, ଶୁଣିକି ଲେଖିକି ମନେ ରଖିବ ଏବଂ ପରୀକ୍ଷାରେ ତାକୁ ନୋଟ୍ ଆକାରରେ ମଧ୍ୟ ବ୍ୟବହାର କରିକି ଲେଖିପାରିବ, କିଛି ଅସୁବିଧା ନାହିଁ। ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ନୋଟ୍ ଦେବି। ତେଣୁ ଆଶା କରେ ଚେୟାର ବିଷୟରେ ସମ୍ୟକ ସୂଚନା ତୁମେମାନେ ଯେଉଁ ଜାଣିଲ, ମନେ ରଖିବ। ନିଶ୍ଚିତ ଅଳ୍ପରେ ହେଲେ ମଧ୍ୟ ତୁମକୁ ନିଶ୍ଚିତ କିଛି ସାହାଯ୍ୟ କରିବ ତୁମ ପାଠପଢ଼ା ପାଇଁ। ରହୁଛି, have a good day.